ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଋଷି ବିଶ୍ୱଶ୍ରବା ଋଷି ଭରଦ୍ୱାଜଙ୍କର କନ୍ୟା ଇଲାବିଦ୍ୟାଙ୍କ ସହିତ ବିବାହ କରିଥିଲେ, ଯାହାଙ୍କ ଔରସରୁ କୁବେର ଜନ୍ମଗ୍ରହଣ କରିଥିଲେ। ବିଶ୍ୱଶ୍ରବାଙ୍କର ଦ୍ୱିତୀୟ ପତ୍ନୀ କୈକସୀଙ୍କ ଠାରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୁପର୍ଣ୍ଣରେଖା ଜନ୍ମଗ୍ରହଣ କରିଥିଲେ। ରାବଣ ଏବଂ ମନ୍ଦୋଦରୀଙ୍କର ଯେଉଁ ପୁତ୍ର ସନ୍ତାନମାନେ ଜନ୍ମ ହୋଇଥିଲେ, ସେମାନଙ୍କର ନାମ ହେଲା ମେଘନାଦ, ମହୋଦର, ପ୍ରହସ୍ତ, ବିରୂପାକ୍ଷ, ବିକମ୍ବୀର। କୁହାଯାଏ କି ଧନ୍ୟମାଲିନୀଙ୍କ ଠାରୁ ଅତିକ୍ୟା ଏବଂ ତ୍ରିଶିରାଜ ନାମକ ଦୁଇ ଜଣ ପୁତ୍ର ଜନ୍ମ ହୋଇଥିଲେ। ତାଙ୍କର ତୃତୀୟ ପତ୍ନୀଙ୍କ ପାଖରୁ ପ୍ରହସ୍ତା, ନାରାନ୍ତକା ଏବଂ ଦେବାନ୍ତକା ନାମକ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଜାଣିବା ମେଘନାଦଙ୍କ ଜନ୍ମ ବିଷୟରେ। ମେଘନାଦ ରାବଣ ଏବଂ ମନ୍ଦୋଦରୀଙ୍କର ସବୁଠାରୁ ଜ୍ୟେଷ୍ଠ ପୁତ୍ର ଥିଲେ, କାରଣ ରାବଣ ଜଣେ ବହୁତ ବଡ଼ ଜ୍ୟୋତିଷ ଥିଲେ। ତାଙ୍କୁ ଏମିତି ଜଣେ ପୁତ୍ରର ଆବଶ୍ୟକ ଥିଲା, ଯିଏକି ଜଣେ ମହାନ ବଳଶାଳୀ ଏବଂ ମହାପ୍ରତାପୀ ହୋଇଥିବ। ସେଥିପାଇଁ ସେ ସମସ୍ତ ଗ୍ରହକୁ ନିଜ ପୁତ୍ରର ଜନ୍ମ ଜାତକରେ 11ତମ, ଅର୍ଥାତ୍ ଯାହାକି ଲାଭ ସ୍ଥାନ ଅଟେ, ସେହିଠାରେ ହିଁ ରଖିଦେଇଥିଲେ। କିନ୍ତୁ ରାବଣର ପ୍ରକୃତିରେ ପରିଚିତ ଶନିଦେବ 11ତମ ସ୍ଥାନରୁ ଓହରି ଆସି 12ତମ ସ୍ଥାନକୁ ପଳାଇ ଯାଇଥିଲେ, ଯାହାକି ବ୍ୟୟ ଏବଂ ହାନି ସ୍ଥାନ ଅଟେ, ଯାହାଦ୍ୱାରା ରାବଣଙ୍କୁ ନିଜର ମନୋବାଞ୍ଛିତ ପୁତ୍ର ପ୍ରାପ୍ତି ହୋଇପାରିଲା ନାହିଁ। ଆଉ ଏହି କଥାରେ କ୍ରୋଧିତ ହୋଇ ରାବଣ ଶନିଦେବଙ୍କ ପାଦରେ ପ୍ରହାର କରିଦେଇଥିଲେ। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣର କଥା ଅନୁସାରେ ଯେତେବେଳେ ମେଘନାଦଙ୍କର ଜନ୍ମ ହୋଇଥିଲା, ସେ ସାମାନ୍ୟ ଶିଶୁମାନଙ୍କ ଭଳି କାନ୍ଦି ନଥିଲେ, ବରଂ ତାଙ୍କ ମୁହଁରୁ ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ ଶୁଭିଥିଲା। ଆଉ ଏହା ହିଁ କାରଣ ଥିଲା କି ରାବଣ ତାଙ୍କ ପୁତ୍ରର ନାମ ମେଘନାଦ ରଖିଥିଲେ। ଚାଲନ୍ତୁ ଜାଣିବା ମେଘନାଦଙ୍କ ପରିବାର ବିଷୟରେ। ମେଘନାଦଙ୍କ ପତ୍ନୀଙ୍କର ନାମ ସୁଲୋଚନା ଥିଲା ଏବଂ ତାଙ୍କ ପୁତ୍ରର ନାମ ଅକ୍ଷୟ କୁମାର ଥିଲା। ହନୁମାନ ଅକ୍ଷୟ କୁମାରଙ୍କୁ ଅଶୋକ ବାଟିକାରେ ବଦ୍ଧ କରିଦେଇଥିଲେ। କୁହାଯାଏ ତାଙ୍କର ଆଉ ଜଣେ ମଧ୍ୟ ପତ୍ନୀ ଥିଲେ, ଯାହାଙ୍କର ନାମ ନାଗକନ୍ୟା ଥିଲା, ଯିଏ ପାତାଳର ରାଜା ଶେଷନାଗଙ୍କର କନ୍ୟା ଥିଲେ। ମେଘନାଦ ନିଜ ପିତାଙ୍କ ଭଳି ସ୍ୱର୍ଗ ବିଜୟୀ ଥିଲେ। ସେ ଇନ୍ଦ୍ରଙ୍କୁ ପରାଜିତ କରିଦେଇଥିଲେ। ଇନ୍ଦ୍ରଙ୍କୁ ପରାସ୍ତ କରିବା କାରଣରୁ ବ୍ରହ୍ମା ତାଙ୍କର ନାମ ଇନ୍ଦ୍ରଜିତ ରଖିଥିଲେ। ମେଘନାଦଙ୍କର ପ୍ରକୃତ ନାମ ଘନନାଦ ଥିଲା, କିନ୍ତୁ ଇନ୍ଦ୍ରଙ୍କୁ ପରାଜିତ କରିବା ପରେ ତାଙ୍କୁ ଇନ୍ଦ୍ରଜିତ, ବିଶ୍ୱଜିତ, ଶୁକ୍ରଜିତ ଇତ୍ୟାଦି କୁହାଗଲା। ଇନ୍ଦ୍ରଙ୍କୁ ବନ୍ଧନରୁ ମୁକ୍ତ କରିବା ପାଇଁ ଯେତେବେଳେ ବ୍ରହ୍ମା ଆଜ୍ଞା ଦେଲେ, ସେତେବେଳେ ମେଘନାଦ ଇନ୍ଦ୍ରଙ୍କୁ ବନ୍ଧନମୁକ୍ତ କରିଦେଇଥିଲେ। ଆଉ ଏହାପରେ ବ୍ରହ୍ମା କହିଲେ, ବତ୍ସ, ବରଦାନ ମାଗ। ସେହି ସମୟରେ ମେଘନାଦ ଅମର ବର ମାଗିଥିଲେ, କିନ୍ତୁ ବ୍ରହ୍ମା କହିଲେ ଏହା ଦେବା ଆଦୌ ସମ୍ଭବ ନୁହଁ। କିନ୍ତୁ ସେ ଏହାର ସମାନ ଅନ୍ୟ ଏକ ବର ଦେଲେ। ଆଉ ସେହି ବର ଅନୁସାରେ ନିଜର କୁଳଦେବୀ ପ୍ରାତଙ୍ଗଗିରାକୀ ଯଜ୍ଞଙ୍କ ଦ୍ୱାରା ମେଘନାଦଙ୍କୁ ସ୍ୱୟଂ ତ୍ରିଦେବ ମଧ୍ୟ ହରାଇ ପାରିନଥିଲେ। କେହି ମଧ୍ୟ ମେଘନାଦଙ୍କୁ ମାରି ପାରିନଥିଲେ। ଚାଲନ୍ତୁ ଜାଣିବା ମେଘନାଦଙ୍କ ଗୁରୁଙ୍କ ବିଷୟରେ। ମେଘନାଦ ଶୁକ୍ରାଚାର୍ଯ୍ୟ ଏବଂ ସାକ୍ଷାତ ମହାଦେବଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ। ମହାଦେବ ଶିବଙ୍କ ପାଖରୁ ପ୍ରଶିକ୍ଷଣ ପ୍ରାପ୍ତ ପ୍ରାୟ ସମସ୍ତ ଦିବ୍ୟାସ୍ତ୍ରର ସେ ଜ୍ଞାତା ହୋଇପାରିଥିଲେ। କିଶୋର ଅବସ୍ଥାର ବୟସ ହେଉ ହେଉ ସେ ତାଙ୍କର ନିଜ କୁଳଦେବୀ ନିକୁମ୍ଭଲା, ଯାହାଙ୍କୁ ପ୍ରାତଙ୍ଗ ଗିରାକୀ କୁହାଯାଏ, ତାଙ୍କ ମନ୍ଦିରରେ ନିଜ ଗୁରୁଙ୍କ ପାଖରୁ ଦୀକ୍ଷା ନେଇ ଅନେକ ଗୁଡ଼ିଏ ସିଦ୍ଧି ପ୍ରାପ୍ତ କରିଥିଲେ। ଯେତେବେଳେ ମେଘନାଦ ଯୁବକ ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ସେ କଠିନ ତପସ୍ୟା ବଳରେ ସଂସାରର ସବୁଠାରୁ ତିନି ଗୋଟି ଘାତକ ଅସ୍ତ୍ର, ଯାହାକି ବ୍ରହ୍ମାସ୍ତ୍ର, ପଶୁପତି ଅସ୍ତ୍ର ଏବଂ ବୈଷ୍ଣବାସ୍ତ୍ର ପ୍ରାପ୍ତ କରିପାରିଥିଲେ। ଆଦି କାଳରୁ ଏବେ ପର୍ଯ୍ୟନ୍ତ ସେ ହିଁ ଏକମାତ୍ର ଏମିତି ଯୋଦ୍ଧା ଅଟନ୍ତି, ଯାହାଙ୍କୁ ଅତି ମହାରଥୀର ଉପାଧି ଉପଲବ୍ଧ କରାଯାଇଥିଲା। ତାଙ୍କର ନାମ ସେହି ଯୋଦ୍ଧାମାନଙ୍କ ସହିତ ହିଁ ନିଆଯାଇଥାଏ, ଯିଏ ବ୍ରହ୍ମାଣ୍ଡ ଅସ୍ତ୍ର, ବୈଷ୍ଣବ ଅସ୍ତ୍ର ତଥା ପଶୁପତି ଅସ୍ତ୍ରର ଧାରକ କୁହାଯାଉଥିଲେ।
ସେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ରହି ତଥା ତ୍ରିଦେବଙ୍କ ଦ୍ୱାରା ଅନେକ ଅସ୍ତ୍ରଶସ୍ତ୍ର ଏକତ୍ରିତ କରିଥିଲେ। ସ୍ୱର୍ଗରେ ଦେବତାମାନଙ୍କୁ ହରାଇ ତାଙ୍କର ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ମେଘନାଦ ଅଧିକାର କରିନେଇଥିଲେ। ମେଘନାଦ ପିତୃଭକ୍ତ ପୁତ୍ର ଥିଲେ। ତାଙ୍କୁ ଏକଥା ଜଣାଥିଲା କି ରାମ ସ୍ୱୟଂ ଭଗବାନ ଅଟନ୍ତି। ତଥାପି ମଧ୍ୟ ସେ ତାଙ୍କର ପିତା ରାବଣଙ୍କର ସାଙ୍ଗ ଛାଡ଼ିନଥିଲେ। ଯେତେବେଳେ ତାଙ୍କର ମା ମନ୍ଦୋଦରୀ ତାଙ୍କୁ କହିଥିଲେ, ସନ୍ତାନ, ତୁମେ ମୃତ୍ୟୁ ଆଡ଼କୁ ଯାଉଛ, ସେତେବେଳେ ସେ କହିଥିଲେ, ପିତାଙ୍କୁ ଛାଡ଼ି ଯଦି ମୋତେ ମୋକ୍ଷ ବା ସ୍ୱର୍ଗ ମଧ୍ୟ ମିଳିଯିବ, ତାହେଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ିଦେବି ନାହିଁ। ଏମିତି ହିଁ ଥିଲା ମେଘନାଦଙ୍କର ପିତୃଭକ୍ତି। ଚାଲନ୍ତୁ ଜାଣିବା ମେଘନାଦଙ୍କ ମୃତ୍ୟୁର କାରଣ ବିଷୟରେ। ନିଜର ବିଶିଷ୍ଟ ରଥ ଉପରେ ଅଧିକ ନିର୍ଭରତାର ଅଗସ୍ତିଙ୍କ ଦ୍ୱାରା ତିଆରି କରାଯାଇଥିବା କିଛି ନୂତନ ଦିବ୍ୟାସ୍ତ୍ର, ଯେମିତିକି ସୂର୍ଯ୍ୟାସ୍ତ୍ର, ଇନ୍ଦ୍ରାସ୍ତ୍ର, ଏସବୁ ଉପରେ ନିଜର ଅନଭିଜ୍ଞତା ଯାହା ତାଙ୍କର ପରାଜୟ ଏବଂ ମୃତ୍ୟୁର କାରଣ ପାଲଟିଥିଲା। କୁମ୍ଭକର୍ଣ୍ଣଙ୍କ ବଧ ପରେ ମେଘନାଦ ଯୁଦ୍ଧକୁ ଓହ୍ଲାଇଥିଲେ। ପ୍ରଥମ ଦିନର ଯୁଦ୍ଧରେ ସେ ସୁଗ୍ରୀବଙ୍କ ପୁରା ସେନାକୁ ହରାଇ ଦେଇଥିଲେ। ରାମ ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କର ମାୟାବୀ ଶକ୍ତି ସାମ୍ନାରେ ହାର ମାନି ଯାଇଥିଲେ, କାରଣ ସେ ତାଙ୍କର କୁଳଦେବୀଙ୍କର ଯଜ୍ଞ ଆରମ୍ଭ କରି ଯୁଦ୍ଧକୁ ଘୋଷଣା କରିଥିଲେ, ଯାହାର ପ୍ରଭାବ ଦ୍ୱାରା ତାଙ୍କର ରଥ ଅଦୃଶ୍ୟ ହୋଇଯାଇଥିଲା। ସୁଯୋଗ ଦେଖି ସେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଉପରେ ନାଗଫାସ ପ୍ରୟୋଗ କରିଥିଲେ ଏବଂ ଦୁଇ ଜଣଙ୍କୁ ମୂର୍ଚ୍ଛିତ କରିଦେଇଥିଲେ। ନାଗଫାସ ଦ୍ୱାରା ମୂର୍ଚ୍ଛିତ ବ୍ୟକ୍ତି ତା ପରଦିନର ସୂର୍ଯ୍ୟ ଦେଖିପାରିବ ନାହିଁ। ଆଉ ସେହି ସମୟରେ ହନୁମାନ ଶୀଘ୍ର ଗରୁଡ଼ ଭଗବାନଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଧରିକି ଆଣିଲେ। ଗରୁଡ଼ଙ୍କୁ ଦେଖି ନାଗ ଭୟଭୀତ ହୋଇଗଲେ ଏବଂ ସେମାନେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୁକ୍ତ କରିଦେଲେ ଏବଂ ତାଙ୍କର ମୂର୍ଚ୍ଛା ମଧ୍ୟ ଫେରିଗଲା। ତା ପରଦିନ ମେଘନାଦ ତାଙ୍କର ଶକ୍ତି ତୀର ଦ୍ୱାରା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିଦେଲେ। ତାପରେ ଲକ୍ଷ୍ମଣଙ୍କର ପ୍ରାଣକୁ ବଞ୍ଚେଇବା ପାଇଁ ହନୁମାନ ଲଙ୍କାର ସୁଷେନ ବୈଦ୍ୟଙ୍କୁ ଉଠେଇ ନେଇ ଆସିଲେ। ବୈଦ୍ୟ ହନୁମାନଙ୍କୁ ଉପାୟ କହି ସଞ୍ଜୀବନୀ ବୃକ୍ଷ ଆଣିବାକୁ କହିଲେ। ଏହି ସଞ୍ଜୀବନୀ ବୃକ୍ଷ ଦ୍ୱାରା ଲକ୍ଷ୍ମଣ ମୂର୍ଚ୍ଛାରୁ ଭଲ ହେଲେ। ତୃତୀୟ ଦିନ ବିଭୀଷଣଙ୍କ କହିବା ଅନୁସାରେ ଲକ୍ଷ୍ମଣ ସେହିଠାରେ ଯାଇ ପହଞ୍ଚିଲେ, ଯେଉଁଠାରେ ମେଘନାଦ ନିଜର କୁଳଦେବୀଙ୍କର ଯଜ୍ଞ କରୁଥିଲେ। ଯଜ୍ଞରେ କୁଳଦେବୀଙ୍କର ପୂଜା କରୁଥିବା ସମୟରେ ଅସ୍ତ୍ରକୁ ଉଠେଇବା ମନା ଥିଲା। ତଥାପି ମଧ୍ୟ ସେ ଯଜ୍ଞ ପାତ୍ରର ସହାୟତାରେ ମେଘନାଦ ଲକ୍ଷ୍ମଣଙ୍କ ଠାରୁ ବଞ୍ଚିବାକୁ ଯାଇ କୁଶଳ ଭାବରେ ଲଙ୍କାରେ ପହଞ୍ଚିଗଲେ। ଚତୁର୍ଥ ଦିନ ମେଘନାଦକୁ ଲକ୍ଷ୍ମଣ ବୀରଗତି ପ୍ରାପ୍ତ କରାଇଥିଲେ। ଏହି ଯୁଦ୍ଧରେ ଲକ୍ଷ୍ମଣଙ୍କର ଘାତକ ତୀର ଦ୍ୱାରା ମେଘନାଦଙ୍କର ମୃତ୍ୟୁ ହେଇଥିଲା। ଲକ୍ଷ୍ମଣ ମେଘନାଦଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ ଏବଂ ମୁଣ୍ଡକୁ ପ୍ରଭୁ ଶ୍ରୀରାମଙ୍କ ଚରଣରେ ରଖିଦେଲେ। ଏହିପରି ଭାବରେ ଲକ୍ଷ୍ମଣଙ୍କ ହାତରେ ମେଘନାଦଙ୍କର ବଧ ହୋଇଥିଲା। ଚାଲନ୍ତୁ ଜାଣିବା ମେଘନାଦଙ୍କ ପତ୍ନୀ ସୁଲୋଚନାଙ୍କ ବିଷୟରେ। ସୁଲୋଚନାଙ୍କ ବିଷୟରେ ବିଶେଷ କିଛି ତଥ୍ୟ ରାମାୟଣରେ ଉଲ୍ଲିଖିତ ନାହିଁ। ଏହି କଥା ଆମକୁ ରାମାୟଣର ଉତ୍ତର ଦକ୍ଷିଣ ଭାରତର ପ୍ରଚଳିତ ଲୋକକଥାରୁ ହିଁ ମିଳିଅଛି। ଏହି କଥା ଅନୁସାରେ ପ୍ରଭୁ ଶ୍ରୀରାମ ମେଘନାଦଙ୍କ ମୃତ୍ୟୁର ସୂଚନା ମେଘନାଦଙ୍କର ପତ୍ନୀ ସୁଲୋଚନାଙ୍କୁ ଦେବାକୁ ଚାହୁଁଥିଲେ। ସେ ମେଘନାଦଙ୍କର ଏକ ବାହୁକୁ ତୀର ଦ୍ୱାରା ମେଘନାଦଙ୍କ ମହଲରେ ପହଞ୍ଚାଇ ଦେଲେ। ଆଉ ସେହି ବାହୁକୁ ଯେତେବେଳେ ମେଘନାଦଙ୍କର ପତ୍ନୀ ସୁଲୋଚନା ଦେଖିଲେ, ସେତେବେଳେ ତାଙ୍କୁ ବିଶ୍ୱାସ ହେଲା ନାହିଁ କି ତାଙ୍କର ପତିଙ୍କର ମୃତ୍ୟୁ ହୋଇସାରିଛି। ତାପରେ ସେହି କଟା ହାତ ଲେଖିକରି ଲକ୍ଷ୍ମଣଙ୍କର ଗୁଣଗାନ କଲେ। ରାବଣଙ୍କୁ ସୁଲୋଚନା ମେଘନାଦଙ୍କର କଟା ହାତ ଦେଖାଇଲେ ଏବଂ ନିଜ ପତିର ମୁଣ୍ଡକୁ ମାଗିଲେ। ସୁଲୋଚନା ରାବଣଙ୍କୁ କହିଲେ, ମୁଁ ଏବେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ବଞ୍ଚି ରହିବାକୁ ଚାହୁଁନାହିଁ। ମୁଁ ମୋର ସ୍ୱାମୀଙ୍କ ସହିତ ସତୀ ହେବାକୁ ଚାହୁଁଛି। ଆଉ ସେହି ସମୟରେ ରାବଣ କହିଲେ, ପୁତ୍ରୀ, 4 ଘଡ଼ି ଅପେକ୍ଷା କର, ମୁଁ ମେଘନାଦଙ୍କ ମୁଣ୍ଡ ଶତ୍ରୁର ମୁଣ୍ଡ ସହିତ ଧରିକି ଆସିବି। କିନ୍ତୁ ସୁଲୋଚନାଙ୍କୁ ରାବଣଙ୍କ କଥା ଉପରେ ବିଶ୍ୱାସ ଆସିଲା ନାହିଁ। ତାପରେ ସୁଲୋଚନା ମନ୍ଦୋଦରୀଙ୍କ ପାଖକୁ ଗଲେ। ମନ୍ଦୋଦରୀ କହିଲେ, ତୁମେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯାଅ, ସେ ବହୁତ ହି ଦୟାଳୁ ଅଟନ୍ତି। ଯେତେବେଳେ ସୁଲୋଚନା ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ତାଙ୍କର ପରିଚୟ ବିଭୀଷଣ କରାଇଥିଲେ। ସୁଲୋଚନା ପ୍ରଭୁ ଶ୍ରୀରାମଙ୍କୁ କହିଲେ, ହେ ରାମ, ମୁଁ ଆପଣଙ୍କ ଶରଣକୁ ଆସିଛି। ମୋର ପତିଙ୍କର ମୁଣ୍ଡ ମୋତେ ଫେରାଇ ଦିଅନ୍ତୁ, ତାହେଲେ ମୁଁ ସତୀ ହୋଇପାରିବି। ପ୍ରଭୁ ଶ୍ରୀରାମ ସୁଲୋଚନାଙ୍କର ଏହି ଦଶା ଦେଖି ଦୁଃଖୀ ହେଇଗଲେ ଏବଂ ସେ କହିଲେ, ମୁଁ ତୁମର ପତିଙ୍କୁ ଏବେ ଜୀବିତ କରିଦେବି। ସେହି ସମୟରେ ସୁଲୋଚନା କହିଲେ, ମୁଁ ଚାହୁଁନାହିଁ କି ମୋର ପତି ଜୀବିତ ହୋଇ ଏହି ସଂସାରର କଷ୍ଟକୁ ଭୋଗ କରନ୍ତୁ। ମୋ ପାଇଁ ଏହା ସୌଭାଗ୍ୟର କଥା ଅଟେ କି ଆପଣଙ୍କର ଦର୍ଶନ ମୋତେ ମିଳିଗଲା। ମୋର ଜନ୍ମ ସାର୍ଥକ ହୋଇଗଲା। ଏବେ ଜୀବିତ ରହିବାର କୌଣସି ଇଚ୍ଛା ହିଁ ନାହିଁ। ପ୍ରଭୁ ଶ୍ରୀରାମଙ୍କର କହିବା ପରେ ସୁଗ୍ରୀବ ମେଘନାଦଙ୍କର ମୁଣ୍ଡକୁ ନେଇ ଆସିଲେ। କିନ୍ତୁ ତାଙ୍କ ମନରେ ଏହା ଆଶଙ୍କା ଥିଲା କି ମେଘନାଦଙ୍କର କଟା ହାତ ଲକ୍ଷ୍ମଣଙ୍କର ଗୁଣଗାନ କେମିତି କଲା। ଆଉ ସୁଗ୍ରୀବ ଚୁପ୍ ରହିପାରିଲେ ନାହିଁ। ସେ କହିଲେ, ମୁଁ ସୁଲୋଚନାଙ୍କର କଥାକୁ ସେତେବେଳେ ସତ ବୋଲି ଭାବିବି ଯେତେବେଳେ ଏହି ନରମୁଣ୍ଡ ହସିବ। ସୁଲୋଚନାଙ୍କ ସତୀତ୍ୱର ଏହା ଏକ ବଡ଼ ପରୀକ୍ଷା ଥିଲା। ସେ କଟିଯାଇଥିବା ମୁଣ୍ଡକୁ କହିଲେ, ହେ ସ୍ୱାମୀ, ଜଲ୍ଦି ହସି ଦିଅନ୍ତୁ, ନହେଲେ ଆପଣଙ୍କର ହାତ ଯାହା ସବୁ ଲେଖିଥିଲା ତାହାକୁ ଏମାନେ କେବେ ହେଲେ ସତ୍ୟ ବୋଲି ମାନିବେ ନାହିଁ। ଏହା ଶୁଣି ମେଘନାଦଙ୍କ ମୁଣ୍ଡ ଜୋର ଜୋରରେ ହସିବାକୁ ଲାଗିଲା। ଏହିପରି ଭାବରେ ସୁଲୋଚନା ନିଜ ସ୍ୱାମୀଙ୍କର କଟା ମୁଣ୍ଡକୁ ନେଇ ସେଠାରୁ ଚାଲିଗଲେ। ଦର୍ଶକ ବନ୍ଧୁ, ଆଶା କରୁଛି ରାମାୟଣର ଏହି କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।